ବେଦୀରୁ ବରକୁ ଉଠାଇ ନେଲା ପୋଲିସ। ବରଗଡ଼ ଭଟଲି ଥାନା ବେହେରାପାଲି ଗାଁରୁ ଏକ ବିବାହ ବେଦୀରୁ ବରକୁ ଉଠାଇ ନେଇଛି ଭୁବନେଶ୍ବର କମିଶନରେଟ ପୋଲିସ। ବରଯାତ୍ରୀ ଶୋଭାଯାତ୍ରା ସରିବା ପରେ ବାଟବରଣ ହୋଇଥିଲା। ବାଟବରଣ ସରୁ ସରୁ ବରକୁ ଉଠାଇ ନେଇଥିଲା ପୋଲିସ। ବର ଜଣକ ହେଉଛନ୍ତି ଢେଙ୍କାନାଳ ପର୍ଜଙ୍ଗ ଅଞ୍ଚଳର ଅଜିତ କୁମାର ଭୋଇ। ଅଜିତ କୁମାରଙ୍କ ନାଁରେ କମିଶନରେଟ ପୋଲିସରେ ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ ମାମଲା ରହିଛି। ତାଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଏ ଅଭିଯୋଗକୁ ନେଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଭଟଲି ଓ କମିଶନରେଟ ପୋଲିସର କର୍ମୀ ମିଶି ରେଡ୍ କରିଥିଲେ। ଅଭିଯୁକ୍ତ ବରକୁ ଆଣି ଭୁବନେଶ୍ୱରରେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ବାଟବରଣ ସମୟରେ ବର ନିକଟରୁ ଗୋଟିଏ ସୁନା ଚେନ୍, ମୁଦି, ଘଣ୍ଟା ଜବତ କରିଥିଲା ପୋଲିସ। ଏ ସମସ୍ତ ଜିନିଷକୁ କନ୍ୟାପକ୍ଷ ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବିବାହ ପାଇଁ କନ୍ୟାପକ୍ଷ ଲୋକ ଏକ କାର କିଣିଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ କନ୍ୟାର ଜୀବନ ବର୍ବାଦ ହେବାରୁ ବର୍ତ୍ତି ଯାଇଛି ବୋଲି ଚର୍ଚ୍ଚା ହେଉଛି।
5 ଦିନ ପୂର୍ବରୁ ମହିଳା ଥାନାକୁ ଜଣେ ମହିଳା ଆସିକି ରିପୋର୍ଟ ଦେଲେ ଯେ ତାଙ୍କର ବନ୍ଧୁ ଯିଏକି ତାଙ୍କ ସହିତ ବାହାଘର ହେବାର ପ୍ରତିଶ୍ରୁତି ଦେଇକି ସମ୍ପର୍କ ରଖିଥିଲେ, କିନ୍ତୁ ସେ ଆସିକି ରିପୋର୍ଟ କଲେ ଯେ ତାଙ୍କର ବନ୍ଧୁ ଯିଏ ସେ ଅନ୍ୟତ୍ର ବାହାଘର ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି ଏବଂ ତାଙ୍କୁ ବାହାଘର ବର୍ତ୍ତମାନ ହେଉନାହାନ୍ତି। ମହିଳା ପୋଲିସ ଟିମ୍ ସେମାନେ ଖବର ପାଇକି ସେମାନେ ଯାଇଛନ୍ତି। ଗଲା ପରେ ଦେଖାଗଲା ଯେ ସେ ସେଠି ବାହାଘର ପାଇଁ ସେଠି ଯାଇଛନ୍ତି, ତାଙ୍କର ନୂଆ ଯୋଉଠି ବାହାଘର ହେବା କଥା, ଏବଂ ସେଇଠୁ ମହିଳା ଥାନାର ଷ୍ଟାଫ୍ ମାନେ ତାଙ୍କୁ ନେଇ ଆସିଛନ୍ତି ଏବଂ ତଦନ୍ତରେ ଆହୁରି ଆଗକୁ ଆଗେଇଲା ପରେ ସତ୍ୟାସତ୍ୟ ଜଣା ପଡ଼ିଲା ପରେ ତାକୁ ଆଜି ଆମେ କୋର୍ଟକୁ ଚାଲାଣ କରିଛୁ।